Friends, welcome to our channel Ritiranjan Love Express. ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର ଆଉ ସକାଳୁ ସକାଳୁ ମୋର ଗାଧୁଆ ପାଧୁଆ ବି ସରିଲାଣି ଆଉ ଏଠି ମୋର ରୋଷେଇ ବି ମୁଁ କରିସାରିଲିଣି। ଆପଣଙ୍କୁ ଦେଖାଉଛି କ'ଣ କ'ଣ ଆଜି ଗୁରୁବାର ତ ସାଧା, କ'ଣ କ'ଣ ରୋଷେଇ ହେଇଛି। ତ ଇଏ ହେଉଛି ଭାତ ଏଥିରେ ଆଉ ଟମାଟୋ ଖଟା, ଆଉ ଇଏ ହେଉଛି ଡାଲି, ଚଣା ଡାଲି। ଆଉ ଏପଟେ ମୋର କ୍ଷୀର ବସିଛି, କ୍ଷୀର ଉତୁରି ଯାଇଛି। ତ ସକାଳୁ ମୁଁ କିଛି ଭିଡ଼ିଓ ବନେଇ ନଥିଲି। ଗାଧୋଇ ସାରିକି ଆସିକି ସାଙ୍ଗେ ସାଙ୍ଗେ ଆଗେ ରୋଷେଇ କରିଦେଲି, କାହିଁକିନା ମୋତେ ଗାଧୋଇ ସାରିଲା ପରେ, ବ୍ରସ୍ କରିସାରିଲା ପରେ ମୋ ଭୋକ ଡବଲ୍ ହେଇଯାଏ। ତେଣୁକରି ପଛରେ ଭିଡ଼ିଓ ବନେଇଲି। ଏବେ ଷ୍ଟାର୍ଟ କରୁଛି ଭିଡ଼ିଓ। ଆଗେ ମୁଁ ରୋଷେଇ ସବୁ ସାରିଦେଲି, ଏବେ ଯାଉଛି ଠାକୁର ପୂଜା କରିବି। ଆକ୍ଚୁଆଲି ଏଇଟା ଗୋଟେ ଆଣିଥିଲି କଇଁଛ, ଯେଉଁ ପୂଜା ହୁଏ। ତ ଏଇଟା ଏବେ ଆଣିଥିଲି, କିନ୍ତୁ ତାଙ୍କୁ ସ୍ଥାପନା କରିନି। ତ ମୁଁ ଯାଉଛି ଆଗେ ଠାକୁରଙ୍କ ଜାଗାକୁ ସବୁ ସଫା କରିଦେବି, ଠାକୁରଙ୍କୁ ସମସ୍ତଙ୍କୁ ଗାଧେଇ ଗୁଧା ଦେବି, ତାପରେ ତାକୁ ସ୍ଥାପନା କରିବି ଆଉ ଆଜିଠୁ ତାଙ୍କୁ ବି ପୂଜା କରିବି। ତ ଏଇଠି ମୁଁ ଖାଇସାରିଲା ପରେ ହେଉଛି ଟିକେ ଭିଡ଼ିଓ ଏଡ଼ିଟିଂ କରୁଥିଲି। ତାପରେ ଟିକେ ରେଷ୍ଟ ନେଇକି ରେଷ୍ଟ ନେଉଥିଲି। ତ ତା ଭିତରେ ବାବୁଙ୍କର ଖାଇକି ଆସିବାର, ରୁମ୍କୁ ଆସିବାର ଟାଇମ୍ ହେଇଯାଇଥିଲା। ତ ସବୁବେଳେ ଖାଇକି 10 ମିନିଟ୍ ପାଇଁ ରେଷ୍ଟ ନେବା ପାଇଁ ରୁମ୍କୁ ଆସନ୍ତି। ତ ମୁଁ ଏଇଠି ଲୁଚି ତାଙ୍କୁ ଡରେଇବା ପାଇଁ। ସେ ଏବେ ଏଇଠି ସେ ହେଉଛି ଆସିଲେ, ମୁଁ ତାଙ୍କୁ ଡରେଇଦେଲି। ଡରଲନି କଣ ପାଇଁ?
ନା ଡରଲି।
ଡରଲନି କଣ ପାଇଁ? ଡରଲ? ଡରିଗଲ? ଡରିଗଲ?
ଆଉ ଆଉ କିଛି କାମ ନାହିଁ, ଆଇଲା ଆଉ ଜଗିକି ରଖିଛ ଚମକେଇବା ପାଇଁ।
Mission successful. Good evening all of you. ତ ସକାଳୁ ଖାଇସାରିଲା ପରେ ଆଉ କିଛି ଭିଡ଼ିଓ ବନେଇ ନଥିଲି। ତାପରେ ଇଏ ଓଳି ଗଳି ଯେତେବେଳେ ଆସିଲେ, ତାଙ୍କୁ କେମିତି ଲୁଚିକି ଡରେଇଥିଲି, ଆପଣମାନେ ତ ଦେଖିଲେ। ତ ମୁଁ ପ୍ରାୟ ସମୟ ସେମିତି କରେ, ତାଙ୍କୁ ତାଙ୍କ ଟାଇମ୍ ହେଲା ବେଳକୁ ଆସିବା ପାଇଁ ମୁଁ ତା ପୂର୍ବରୁ ଯାଇକି ଲୁଚି ପଡ଼ିଥିବି ଆଉ ସେ ଆସିଲାଠୁ ତାଙ୍କୁ ଡରେଇ ଦିଏ। ଘରେ ବସି ବସି ବୋରିଂ ହେଇଯାଏ, ତେଣୁକରି ଏସବୁ କାମ ମୁଣ୍ଡକୁ ଆସେ। ତ ତା ପରଠୁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ଆକ୍ଚୁଆଲି ମୋର ଗୋଟେ ବଦ ଅଭ୍ୟାସ, ମୁଁ ଯେତେ ଚାହିଁଲେ ବି ଦିନରେ ଶୋଇବିନି ବୋଲି, କିନ୍ତୁ ମୋତେ ଅଟୋମେଟିକ୍ କୁଆଡ଼ୁ ମୁଁ ଜାଣିନି, ଅଟୋମେଟିକ୍ ମୋତେ ନିଦ୍ରା ଦେବୀ ଗ୍ରାସ କରନ୍ତି ଆଉ ମୋତେ ନିଦ ହେଇଯାଏ। ଆଜି ବି ସେଇଆ ହେଇଥିଲା, ମୁଁ ଶୋଇପଡ଼ିଥିଲି ଆଉ କିଛି ଭିଡ଼ିଓ ବନେଇ ନଥିଲି। ତା କାମ ଅଛି, ମୁଁ ଯାଉଛି କରିବି। କ'ଣ କରିବି? ଭିଡ଼ିଓ ଏଡ଼ିଟିଂ ସରିଛି, ତାକୁ ଅପଲୋଡ଼ିଂରେ ପକେଇବି। ପ୍ଲସ୍ ଏଇସବୁ ଯେଉଁ ଡବା ଦେଖୁଛନ୍ତି, ସବୁ କେବେଠୁ ଏମିତି ହେଇକି ପଡ଼ିଛି, ଆକୁ ସଜାଡ଼ି ପାରୁନି, ସଜାଡ଼ିବି ସଜାଡ଼ିବି କହିକି, କିନ୍ତୁ ଆଜି ତାକୁ ସଜାଡ଼ିକି ରହିବି। ଓକେ, ସଜାଡ଼ି ଦିଏ ସବୁ, ତାପରେ କ'ଣ କ'ଣ ସବୁ କରିବି ଆପଣଙ୍କ ସହ ସେୟାର କରିବି। ଦେଖନ୍ତୁ କେମିତି ହେଇକି ପଡ଼ିଛି। ତ ଏଇଟା ଦେଖନ୍ତୁ କେମିତି ହେଇକି ପଡ଼ିଛି। ତ ଏସବୁ ଆମେ ଯେଉଁ ବୁଲି ଯାଇଥିଲୁ ଦେଇଥିଲେ ତାଙ୍କ ସାଙ୍ଗମାନେ। 2 ଦିନ ହେଇଗଲାଣି ଏଠି ଥୁଆ ହେଇ। ଏସବୁ ବି ମୋତେ ଫୋପାଡ଼ିବାକୁ ପଡ଼ିବ। ଏଇଟା ତ କିଛି ଚକୋଲେଟ୍ ତ କିଛି ହେଇନଥିବ କି ସୁନପାମ୍ପୁଡ଼ିଟା କିଛି ହେଇନଥିବ। ଏ ମିଠା ସବୁ ଫୋପାଡ଼ିବାକୁ ପଡ଼ିବ। ଆଉ ଏଇଟା ମୁଁ ଆଣିଥିଲି, ଯେଉଁ ମେଳା ପଡ଼ିଥିଲା, ବ୍ରହ୍ମପୁର ଆଚାର ପଡ଼ିଥିଲା, ଆମ ଓଡ଼ିଶାର ଫେମସ୍ ଜାଗାର ଆଚାର, ତ ସେଇଟା ଆଣିଥିଲି, ୟାକୁ ବି ଥୋଇ ଥୁଆ ଦେବି। ଆଉ ଇଏ ଏଠି ପରିବା ତୋଳା ହେଇକି ଆମ ବାଡ଼ିରୁ ଆସିଥିଲା, ଇଏ ଏମିତି ଥୁଆ ହେଇଛି, ଏବେ ପର୍ଯ୍ୟନ୍ତ ସେ ତା ଜାଗାକୁ ଯାଇନି, ଆକୁ ବି ତା ଜାଗାରେ ନେଇକି ପହଞ୍ଚେଇବି। Good evening all of you. ତ ସକାଳୁ ଖାଇସାରିଲା ପରେ ଆଉ କିଛି ଭିଡ଼ିଓ ବନେଇ ନଥିଲି। ତାପରେ ଇଏ ଓଳି ଗଳି ଯେତେବେଳେ ଆସିଲେ, ତାଙ୍କୁ କେମିତି ଲୁଚିକି ଡରେଇଥିଲି, ଆପଣମାନେ ଦେଖିଲେ। ତ ମୁଁ ପ୍ରାୟ ସମୟ ସେମିତି କରେ, ତାଙ୍କୁ ତାଙ୍କ ଟାଇମ୍ ହେଲା ବେଳକୁ ଆସିବା ପାଇଁ ମୁଁ ତା ପୂର୍ବରୁ ଯାଇକି ଲୁଚି ପଡ଼ିଥିବି, ଆଉ ସେ ଆସିଲାଠୁ ତାଙ୍କୁ ଡରେଇ ଦିଏ। ଘରେ ବସି ବସି ବୋରିଂ ହେଇଯାଏ, ତେଣୁକରି ଏସବୁ କାମ ମୁଣ୍ଡକୁ ଆସେ। ତ ତା ପରଠୁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ଆକ୍ଚୁଆଲି ମୋର ଗୋଟେ ବଦ ଅଭ୍ୟାସ, ମୁଁ ଯେତେ ଚାହିଁଲେ ବି ଦିନରେ ଶୋଇବିନି ବୋଲି, କିନ୍ତୁ ମୋତେ ଅଟୋମେଟିକ୍ କୁଆଡ଼ୁ ମୁଁ ଜାଣିନି, ଅଟୋମେଟିକ୍ ମୋତେ ନିଦ୍ରା ଦେବୀ ଗ୍ରାସ କରନ୍ତି ଆଉ ମୋତେ ନିଦ ହେଇଯାଏ।
ନିଦ୍ରା ଦେବୀ ଗ୍ରାସ କରନ୍ତି ଆଉ ମୋତେ ନିଦ ହେଇଯାଏ।
ଆଜି ବି ସେଇଆ ହେଇଥିଲା, ମୁଁ ଶୋଇପଡ଼ିଥିଲି ଆଉ କିଛି ଭିଡ଼ିଓ ବନେଇ ନଥିଲି। ତ ଅବିକା କିଛିଟା କାମ ଅଛି, ମୁଁ ଯାଉଛି କରିବି। କ'ଣ କରିବି? ଭିଡ଼ିଓ ଏଡ଼ିଟିଂ ସରିଛି, ତାକୁ ଅପଲୋଡ଼ିଂରେ ପକେଇବି। ପ୍ଲସ୍ ଏଇସବୁ ଯେଉଁ ଡବା ଦେଖୁଛନ୍ତି, ସବୁ କେବେଠୁ ଏମିତି ହେଇକି ପଡ଼ିଛି, ଆକୁ ସଜାଡ଼ି ପାରୁନି, ସଜାଡ଼ିବି ସଜାଡ଼ିବି କହିକି, କିନ୍ତୁ ଆଜି ତାକୁ ସଜାଡ଼ିକି ରହିବି। ଓକେ, ସଜାଡ଼ି ଦିଏ ସବୁ, ତାପରେ କ'ଣ କ'ଣ ସବୁ କରିବି ଆପଣଙ୍କ ସହ ସେୟାର କରିବି। ଦେଖନ୍ତୁ କେମିତି ହେଇକି ପଡ଼ିଛି। ଆଗରୁ ଦେଖନ୍ତୁ କେମିତି ଦେଖାଯାଉଥିଲା ଆଉ ଏବେ କେମିତି ଦେଖାଯାଉଛି। ପୁରା ସଜେଇଦେଲି ଉପରଟା, ଟିକେ ଭଲ ଦେଖାଯାଉଛି। ତ ଏଇଟା ଦେଖନ୍ତୁ କେମିତି ହେଇକି ପଡ଼ିଛି। ତ ଏସବୁ ଆମେ ଯେଉଁ ବୁଲି ଯାଇଥିଲୁ ଦେଇଥିଲେ ତାଙ୍କ ସାଙ୍ଗମାନେ। 2 ଦିନ ହେଇଗଲାଣି ଏଠି ଥୁଆ ହେଇ। ଏସବୁ ବି ମୋତେ ଫୋପାଡ଼ିବାକୁ ପଡ଼ିବ। ଏଇଟା ତ କିଛି ଚକୋଲେଟ୍ ତ କିଛି ହେଇନଥିବ କି ସୁନପାମ୍ପୁଡ଼ିଟା କିଛି ହେଇନଥିବ। ଏ ମିଠା ସବୁ ଫୋପାଡ଼ିବାକୁ ପଡ଼ିବ। ଆଉ ଏଇଟା ମୁଁ ଆଣିଥିଲି, ଯେଉଁ ମେଳା ପଡ଼ିଥିଲା, ବ୍ରହ୍ମପୁର ଆଚାର ପଡ଼ିଥିଲା, ଆମ ଓଡ଼ିଶାର ଫେମସ୍ ଜାଗାର ଆଚାର, ତ ସେଇଟା ଆଣିଥିଲି, ୟାକୁ ବି ଥୋଇ ଥୁଆ ଦେବି। ଆଉ ଇଏ ଏଠି ପରିବା ତୋଳା ହେଇକି ଆମ ବାଡ଼ିରୁ ଆସିଥିଲା, ଇଏ ଏମିତି ଥୁଆ ହେଇଛି, ଏବେ ପର୍ଯ୍ୟନ୍ତ ସେ ତା ଜାଗାକୁ ଯାଇନି, ଆକୁ ବି ତା ଜାଗାରେ ନେଇକି ପହଞ୍ଚେଇବି। ତ ଦେଖନ୍ତୁ ପୁରାପୁରି ଉପର ଆଉ ଏ ତଳଟା ବି ପୁରାପୁରି କ୍ଲିନ୍ କରିଦେଲି। ଏଥର ଗୋଟେ ସୁନ୍ଦର ଦେଖାଗଲା। ବହୁତ ଆଲସି ନୁହଁ କି, କାମ ସବୁ ସେମିତି ହେଇକି ରହୁଛି। ଏସବୁ କାମ ତ ସରିଲା, ଏବେ ରାତିର ଖାଇବା ପ୍ରିପେୟାର ହେବ। ତ ଆକ୍ଚୁଆଲି ମୁଁ ଯେହେତୁ କେବଳ ସକାଳେ ଖାଇଥିଲି ଆଉ ଓଳିକା ବେଳେ ଖାଇନଥିଲି, ତ ମୁଁ ଏକାଥରେ ଓଳିକା ବେଳ ପାଇଁ ବି ରୋଷେଇ କରିଦେଇଥିଲି। ତ ସେସବୁ ବଳିଯାଇଛି, ମୁଁ ରାତିରେ ଖାଇଦେବି। ରାତିରେ ତ ବାବୁ ଭାତ ଖାଇବେନି, ଆଉ ଚଣା ଡାଲି ତାଙ୍କର ପସନ୍ଦ ନୁହଁ, ତ ସେସବୁ ମୁଁ ଖାଇବି। ତାଙ୍କ ପାଇଁ ଏଠି ନେଇ ଆସିଛି ସୋୟାବିନ୍ କରିବା ପାଇଁ, ସୋୟାବିନ୍ ଆଳୁ କରିବା ପାଇଁ ଆଉ ଅଟା ଦଳିବା ପାଇଁ। ଆକ୍ଚୁଆଲି ଖଟକୁ ଟେବୁଲଟା ଲାଗିଛି ଯେହେତୁ ଦେଖୁଛି, ତ ବସିକି କାମ କରିବାକୁ ଏଠି ଟିକେ ସୁବିଧା ହେଉଛି। ତ ମୁଁ ସବୁ ଜିନିଷ ଏଇଠିକି ଆଣୁଛି ହାରି। ଏଇଠି ଏବେ କଟାକଟି କରିଦେବା ସବୁ, ଅଟା ଦଳିଦେବି, ତାପରେ ଯାଇକି ରୋଷେଇ କରିବି।
କୁହ।
କୁଆଡ଼େ ରହିଲା ହାତଟା?
ଏଇଟା ମୋବାଇଲ ଥୋଇଦେଲି ପରା, କହିଲ ବୋଲି।
ତମେ ଯଦି ଘରେ ସବୁବେଳେ ପେଁ ପେଁ ଚେଁ ଚେଁ କରିବ, କେମିତି ଭିଡ଼ିଓଟା ବନିବ? କପିରାଇଟ୍ ଦେବାକୁ ପଡ଼ିବ। କପିରାଇଟ୍ ପଡ଼ିବ।
କ'ଣ କପିରାଇଟ୍?
କପିରାଇଟ୍ ପଡ଼ିବ ଆଉ ସେଇଟା ଆମେ ହେଉଛି କଣ୍ଟେଣ୍ଟ ଦେଉଛେ ବୋଲି ଆସିବନି।
ହଁ?
ନା।
ମାନେ?
ମାନେ ସେଇ ସାଉଣ୍ଡଟା ଏଥିରେ ଶୁଭିଲେ ସେମାନେ କହିବେ ତମେ ଅଲଗା କ'ଣ ଯୋଉ ଅଲଗା କଣ୍ଟେଣ୍ଟ ଉଠେଇକି ତମ ମୋବାଇଲ ତମ ଚ୍ୟାନେଲରେ ପକଉଛ ବୋଲି।
ଓହୋ।
ହେଲା।
ଏମତ କଥା କି?
ହୁଁ।
ତମେ ଜାଣିନ।
ବୁଝିଲ? ମୋ ଚିତ୍ର ଦେଖିଛ?
ଚିତ୍ର ଗୋଟେ କରିଛ ଯେ ମାନେ ଏଟାକୁ ମାନେ ଛାଡ଼, ମୁଁ ମତେ ଦେଖାନି, ତମେ ଆଉ ଜଣକୁ କାହାକୁ ଦେଖା।
ଏଇଟା ହାତୀ ହେଇନି, ମୁଁ ହାତୀ କରିଛି।
ଏଇଟା ହାତୀ? ଏଇଟା ନିଜ ମାନେ ନିଜ ତମେ
ଦେଖ, ଏଇଟା ହାତୀର ଶୁଣ୍ଢ, ଏଇଟା ଆଖି, ହାତୀ କପଡ଼ା ପିନ୍ଧିଛି, ଯୋଉ ତା ପିଠିରେ ଯୋଉ କପଡ଼ା ପଡ଼େ। ଏଇଟା ହାତୀ ନୁହଁ।
ଏଟା କାହା ଗୋଟେ ଦେଖେଇଲେ କିଏ କହିବ ହାତୀର ଦିଟା ଗୋଡ଼?
ହାତୀର କ'ଣ ଚାରିଟା ଗୋଡ଼ ଦେଖାଯାଏ? ସେ ସେମ୍ ସାଇଜରେ ଠିଆ ହେଇଛି।
କେମିତି ସେ ଯାହା ବେଲେ କୋପଟ ଗୋଟେ ଗୋଡ଼ ଟିକେ ଆଗ।
ନା, ସେ ସେମ୍ରେ ଠିଆ ହେଇଛି।
ତାପରେ ତା ଶୁଣ୍ଢଟା ଏମିତି ସିଧା।
କେମିତି?
ଏମିତି ସିଧା ଯାଇ ତା ଶୁଣ୍ଢଟା। ଏଟା କଣ ହାତୀ ଶୁଣ୍ଢଟା ସିଧା?
ସିଧା ତ ଯାଇନି, ଏଟା ତା ତଳେ ନମ୍ବିଛି।
ଏଇଟା ଦେଖିଲୁ।
କୋଉଟା ଦେଖିବି, କୋଉଟା?
ଇଏ ହଉଛି ହାତୀ ଶୁଣ୍ଢ।
ତମେ ସେଇଟା କରିଦିଅ, ତମେ ସେଇଟା କରିଦିଅ, ମୁଁ ମାନିଦେବି ଏଟା ହାତୀ ନୁହେଁ, ଏଟା କୁକୁର ଛୁଆ ତ।
କୁକୁର ଛୁଆ ନୁହେଁ।
ହଁ, ମୁଁ ମାନିଦେବି।
ଏଟା ହଉଛି ବଜ୍ରକାବତ, ଡିଟୋ ବଜ୍ରକାବତ। ଦେଖିବ ଯା, ଆକୁ ଦେଖିବ ଯା, ସେମ୍ ଅଛି ଆଉ।
ଇଏ ହଉଛି ହାତୀ ଛୁଆ ପା।
ଓହୋ, ଜନ୍ମ ହଉ ହଉ ତ ଠିଆ ହେଇଛି ବୋଧେ ଆଉ।
ହଁ, ଆଉ ଏଇ କର ଦେଖ, ଏଇଟା ଗୋଟେ କରିଛି, ଏଇଟା ଗୋଟେ କଣ୍ଢେଇ କରିଛି।
ଏଇଟା କଣ ଜନ୍ଦା ନା ପିମ୍ପୁଡି? ଏ ଜନ୍ଦା ନା?
ଡଲ୍, ଡଲ୍, ଡଲ୍ ନୁହଁ, ମାନେ କଣ୍ଢେଇଟା ଟେଡି। ଏଇଟା ଟେଡି।
ଚିତ୍ର କରୁଛ, ବଢିଆ ମସ୍ତ ମସ୍ତ ଚିତ୍ର କରୁଛ। ଏଇଟା ଗୋଟେ ଦେଖିଛି, ପଦ୍ମ ଫୁଲ ବଢିଆ ଲାଗୁଛି। ମୁଁ ଏଇଟା
ରୁହ, ଦେଖାଯାଉନି। ହଁ।
ମୁଁ ଏଇଟା ବାହୁନୁଛି।
ନା, ମତେ ଏଇଟା କିନ୍ତୁ ଭଲ ଲାଗିଲାନି।
ମତେ ଏଇଟା ଭଲ ଲାଗୁଛି। ତାପରକୁ ଆହୁରି ଗୋଟେ ଚିତ୍ର ହେଇଛି, ଏଇଟା ଗୋଟେ ଚିତ୍ର ହେଇଛି, ଏଇଟା ଗୋଟେ ଧୋତି ଟାଇପ୍ ହେଇଛି। ଏଇଟା କଣ ଖରାପ ହେଇଛି?
ଏଇଟା ମତେ ପସନ୍ଦ।
ବଢିଆ ହେଇଛି।
ତମେ ସବୁ ଦେଖିଲେ ରାତି ପାଇଯିବ, ସବୁ ଦେଖାନି।
ତାପରେ ଏଇଟା ଗୋଟେ କଣ ଖରାପ ହେଇଛି? ଏଇଟା ଗୋଟେ ବହୁତ ବଢିଆ ହେଇଛି। ଏଇ ଯେ କୁହନ୍ତି ମାନେ ଚିତ୍ର।
ଏଇଆଡ଼େ ଦେଖା କହିବି, ଇଆଡ଼େ ଦେଖା, ଦେଖା କହିବି, ଇଆଡ଼େ ଛାଡ଼ୁନ। ଇଆଡ଼େ ମୁଁ ବଢ଼ିଆ ଚିତ୍ର କରିଛି, ତମକୁ ଦେଖେଇବି, ରୁହ ରୁହ, ଦେଖେଇବି। ବଢ଼ିଆ ଚିତ୍ର କରିଛି ମୁଁ ଇଆଡ଼େ। କୁଆଡ଼େ ଗଲା ଲୋ ଏରା? ଦେଖ ଏଇଟା, ଏ ଗୋଟେ ହିରୋଇନ୍।
ଏଇଟା ଗୋଟେ ହିରୋଇନ।
ହିରୋଇନଟା ଆଖି ଗୁରା ଟିକେ ଭୂତୁଣୀ ଦେଖା, ନହେଲେ ସେ ହିରୋଇନ୍ ସତରେ ସେ ହିରୋଇନ୍ ନା ଦେଖାଯାଉନି।
ଏଇଟା ତ ସବୁ କରନ୍ତି ଆଉ। ତମେ ଗୋଟେ କାମ କର।
କଣ କରିବି?
ଚିତ୍ର କଣ୍ଟେଷ୍ଟ ଯୋଉଠି ହଉନି, ତମେ ସେମିତି। ବର୍ତ୍ତମାନ ଆଜି ଖାଇବା କଣ ହବ?
ଖାଇବା ମିଲମିକର ହେଇଛି।
ଆଉ କଣ?
ଆଉ ରୁଟି।
ରୁଟି।
ଆଉ ଯାହା ହେଇଛି ତମେ ଖାଇବନି।
ଆଉ କଣ ହେଇଛି?
ସକାଳର ଭାତ ଥୁଆ ହେଇଛି, ଚଣା ଡାଲି ଥୁଆ ହେଇଛି।
ଚଣା ଡାଲି, ଏଇ ହେଇଛି ଚଣା ଡାଲି।
ମୁଁ ଜାଣିଛି। ଆଉ
ମୋର ଚଣି ବରାଟା ପସନ୍ଦ।
ହେଲେ କଞ୍ଚା ଇଏ ତ ନାହିଁ, କଞ୍ଚା ଡାଲି, ଚଣା, କଞ୍ଚା ଚଣା।
ଗାଁକୁ ଗଲେ ଆଣିବା 4 କିଲୋ ଚଣା। ଗୋଟେ ବସ୍ତା ଉଠେଇ ଆଣିବ 50 କିଲୋ ତମେ ମୁଣ୍ଡେଇବ ଆଉ।
ମୁଁ ମୁଣ୍ଡେଇବି?
ଆଉ?
ସେଠୁ ତାପରେ ମୁଁ ତ ଏମିତିରେ ହେଉଛି, ଅଧିକ ବାଟ ଚାଲିଲେ ମୋ ନିଶ୍ୱାସ ବନ୍ଦ ହେଇଯାଉଛି।
ମୁଣ୍ଡେଇକି ଚାଲିବ, ନିଶ୍ୱାସ ଜୋର ଚାଲିବ।
କିଏ ତମେ ମୁଣ୍ଡେଇଲେ?
ମୁଁ ତ ୱେଟା ଧରିବି ସବୁବେଳେ ଧର, ମୁଁ ଟିକେ ଅକିଟା ଏଇ ତମେ ଖାଲି ଚଣା ବସ୍ତାଟା ଗୋଟେ 50।
ତମକୁ ମୁଁ ବ୍ୟାଗ କାନ୍ଧରେ ଲଗେଇଦବ, ଚଣା ବସ୍ତାଟା ମୁଣ୍ଡରେ ମୁଣ୍ଡେଇ ଦେବି।
ତାପରେ?
ତାପରେ ତମେ ଚାଲିବ।
ତମେ ମତେ ଟେକିବ ଆଉ କଣ?
ତାହେଲେ ମୁଁ କିଆଁ ଡାଇରେକ୍ଟ ଚଣା ବସ୍ତା ଟେକିବିନି?
ସେଇଟା ତ କହୁଛି।
ମୁଁ କିଆଁ ତମକୁ ଟେକିବି, କିଆଁ ଚଣା ବସ୍ତା ଟେକିବିନି?
ନିଦ ଲାଗିଲାଣି, ଆଖୁ ବିନ୍ଧିଲାଣି, ରୁଟି କର ଖାଇବା। ଖାଇବା 2 ଘଣ୍ଟା ରେଷ୍ଟ ନେବା, ପୁଣି ସକାଳ 7ଟା ଡ୍ୟୁଟି ଯିବା। ଏଇ ତ ଜୀବନ ଆଉ।
ଦକ୍ଷିଣୀ ପବନ।
ଦକ୍ଷିଣୀ ପବନ।
ଏଇ ତ ଜୀବନ, ଦକ୍ଷିଣୀ ପବନ।
ଆଖୁଟା ଫ୍ରି ଲାଗେ, ଭଲ ହେଇଯାନ୍ତା ଭଲ। ସେଇଥିରେ ତାପରେ କାମ ତାର ପ୍ରେସର ପଡ଼ୁଛି। ତା ଡକ୍ଟର କହିଲା ଯେ ତାକୁ 2-4 ଦିନ ରେଷ୍ଟ ଦରକାର। 2-4 ଦିନ ରେଷ୍ଟ ଦେଉଛି ଡାକ୍ତରଟାକୁ। ସକାଳ 7ଟାରେ ଯା, ରାତି 8ଟା 9ଟା ଯାହା ହେଲେ।
ଜୀବନରେ କିଛି ସହଜ ହେଲାଣି ନା ହବ?
ଜୀବନରେ କିଛି ସହଜ ନାହିଁ। କଷ୍ଟ କଲେ ଖାଇବ, କଷ୍ଟ ନ କଲେ ଉପାସ ଶୋଇବ।
ଆଉ ପୁଣି ତମେ କେମିତି ଭାବୁଛ ତମକୁ ରେଷ୍ଟ ମିଳିଯିବ ବୋଲି?
ଏଠି ଗାଁକୁ ଗଲେ ଏସବୁ ରେଷ୍ଟ, ଗାଁକୁ ଗଲେ ରେଷ୍ଟ, ଏଟା ଆଣ, ଏଟା ଆଣ, ଏଠିକି ଯା, ଏଠିକି ଯା, କଣ କରିବା ଆଉ?
ଯିବା, ଚାଲ।
କୁଆଡ଼େ ଯିବା? ଚାଲ।
ତମେ ଯା ରୁଟି କର, ମୁଁ ଟିକେ ଆଉଛି ଗେଟ୍ କତିରେ।
ଗେଟ୍ କତିରେ କ'ଣ କରିବ?
ଠିକ୍ ହିସାବ କେତେ ଘଣ୍ଟା ଉଠିଲାଣି।
ହିସାବ କଲେ କ'ଣ ହବ?
ଜଣା ପଡ଼ିଲେ କେତେ ଘଣ୍ଟା ଉଠିଲାଣି, ସେଇ ହିସାବରେ କରାହବ।
ଜଣା ପଡ଼ିଲେ କ'ଣ ହବ?
କିଛି ନାହିଁ, ଖାଇ ପିଇ ଶୁଆ ହବ।
ଖାଇ ପିଇ ଶୋଇଲେ କ'ଣ ହବ?
କିଛି ନାହିଁ, ମୁଁ ଯାଉଛି। ଗୋଡ଼ ଧରନି, ପଇସା ନାହିଁ। ବାଜିଲା।
ମୋର ସବୁବେଳେ ସେଇଠି ବାଜେ, ଆଜି ତମର ବାଜିଛି।
ଆଉ ଯିଏ ଭିତରକୁ ଯିବା ଯାକେ ତମେ ତାକୁ ବାହାର ଏତିକି ଲେବୁଲର ଠିକ୍ ବାଜିବ।
ସବୁବେଳେ ମୋଠି ବାଜେ। ଆଜି ତମଠି।
ଫଟୋଟାକୁ ଆଉ ଟିକେ ନାକୁ ଫଟୋଟାକୁ ଇଆଡ଼କୁ ଟାଣିଦେବା।
ନାଇଁ, ଆଉ ଫଟୋ ଆଡ଼େ ଆଣିଲେ ହେକର ସବୁ ମୋ ମୋବାଇଲ ଫୋବାଇଲ ଗଳିବ। ମୁଁ ରାତିରେ ଆଲାରାମ ଦେଇକି ମୁଣ୍ଡ ତଳେ ଥୋଉଛି। ହଁ, ତମେ ଯା, ମୋର ଯାଉଛି ରୁଟି କରିବି। Good morning all of you. ତ ଆଜିର ବାର ହେଉଛି ଶୁକ୍ରବାର, ଆଉ କାଲି ରାତିଠୁ ଆଉ କିଛି ଭିଡ଼ିଓ ବନେଇ ନଥିଲି, କାହିଁକିନା ବାବୁଙ୍କ ଗୋଡ଼ ଟିକେ ଖରାପ, ତ ସେ ଟେନସନ୍ ବହୁତ ଦିନରୁ ବାହାରିଲାଣି, ସେଇଟା ଭଲ ହେଉନି। ମେଡ଼ିସିନ ଖାଇଲା ପରେ ବି, ଇଞ୍ଜେକ୍ସନ୍ ନେଲା ପରେ ବି ସେଇଟା ଭଲ ହେଉନି, ତ ସେଥିପାଇଁ ଟିକେ ଟେନସନ୍ରେ ଥିଲୁ। ତାଙ୍କ ଦେହଟା ବି ଭଲ ନାହିଁ, ଆଉ କ'ଣ ଭିଡ଼ିଓ ବନେଇବି, ସେଥିପାଇଁ କାଲି ଆଉ କିଛି ଭିଡ଼ିଓ ବନେଇ ନଥିଲି। ତ ଅବିକା ସକାଳୁ ମୋର ସବୁ କାମ ସରିଲାଣି। ଖାଲି ମୁଁ 2-3 ଦିନ, 3-4 ଦିନ ହେଲାଣି କଲରା ଆଣିଥିଲି, ଆଉ କଲରା ଗଛ ଟିକେ ଯାଇନି କି ଦେଖିନି। ସେ ବୋଧେ କଲରା ଗଛ ଆଡ଼େ ଯାଇନାହାନ୍ତି, ଏ ବାଇଗଣ ଦୁଇଟା ଆଣିଛନ୍ତି ଭାରି। ମୁଁ ଯାଉଛି ଅବିକା, ଆଜି ତ ଶୁକ୍ରବାର, ୟା ପୂର୍ବରୁ କଲରା ଆଣିଥିଲି ତୋଳିକି ଅଳ୍ପ ଯୋଡ଼େ ହେବ। ତ ଆଜି କେତେ ବାହାରୁଛି ଯିବା ଦେଖିବା, ଏକାଥରେ ତୋଳିକି ଆଣିକି ଭାଜିଦେବି ତାକୁ, କାହିଁକିନା ଏଇ କଲରା ସବୁ ଦେଖୁଛି ଆପଣଙ୍କୁ, ଇଏ ତୋଳା ହେଇଛି ଆମେ ସୋମବାରଠୁ ବୋଧେ ତୋଳା ହେଲାଣି, ଇଏ ସୋମବାର କିମ୍ବା ମଙ୍ଗଳବାରଠୁ, ତ ଏସବୁ ପାଚିଲାଣି। ଆକୁ ଭାଜିଦେବି, ଆଉ ଦୁଇଟା ତୋଳିକି ଆଣିକି ଏକାଥରେ ଭାଜିଦେବି। କୁଆଡ଼େ ଗଲା କଲରା? ଖୋଜିବାକୁ ପଡ଼ିବ ଆକୁ। ତାର ମୂଳ ଗଛ ପାଚିଗଲାଣି, କିନ୍ତୁ ଏଇଟା ଅଗ ମାଡ଼ୁଛି, ମାଡ଼ିବା ବନ୍ଦ ହେଇନି ଗଛ। ଏଇ ଗୋଟେ ପାଇଗଲି। ଏଥିରେ ଯେହେତୁ କିଛି ସାର ଫାର ଦିଆ ହେଇନି, ଜଲ୍ଦି ପାଚି ଯାଉଛି। ଛୋଟ ଛୋଟରୁ ଏ ସବୁ ପୋକ ଧରି ପକଉଛି, କିନ୍ତୁ ପାଚି ବି ଯାଉଛି। କିନ୍ତୁ କ'ଣ ପାଇଁ ପାଚୁଛି, କେଉଁ କାରଣ ପାଇଁ ଜାଣି ହେଉନି। ଆହୁରି ବି କୋଉଠି ଲୁଚିକି ଥିବ। ମୁଁ ସବୁତିକ ତୋଳି ସାରେ, ତାପରେ ଦେଖୁଛି କେତେ ବାହାରିଲା। ଏତିକି କଲରା ବାହାରିଲା। ଏପଟେ ସବୁ ବାଇଗଣ ଗଛ ଲାଗିଛି, ବାଇଗଣ ଏଠି କଷି ହେଇଛି, ଚୁଇଁ କଷିରେ। ମୁଁ ଧୋଡ଼ଙ୍ଗ ଦିନ ଗୋଟେ କଷିଟା ଛାଡ଼ିକି ଯାଇଥିଲି, ପଡ଼ିଗଲା। କଷିଟା ଛାଡ଼ିକି ଯାଇଥିଲି, ସେ ବୁଢ଼ା ହେଇଯାଇଥିବ। ଗୋଟିଏ ଧୋଡ଼ଙ୍ଗ ହେଇଛି। ମୋ କୁନି ବାଡ଼ି, ଚାଲ ଯିବା। ତ ଏଇ ଯେଉଁ ଗେଣ୍ଡୁ ଫୁଲ ଆମ ଆଡ଼େ ସବୁ ଏବେ ୟାର ସବୁ ଛୋଟ ଛୋଟ କଢ଼ ହେଉଥିବ, କିନ୍ତୁ ଇଆଡ଼େ ଫୁଟିଲାଣି କେବେଠୁ, ଜୁଲାଇ ଅଗଷ୍ଟ ମାସରୁ। ଜୁଲାଇ ଅଗଷ୍ଟ ମାସରୁ ଏସବୁ ଫୁଟିଲାଣି। ଏବେ ତ ଗଛ ମରିଗଲାଣି, ତଥାପି ସେ ଫୁଲ ସବୁ ଫୁଟୁଛି ଗୋଟେ ଗୋଟେ। ମୁଁ ତ ଆମ ଆଡ଼େ ଦେଖିଛି କେବଳ ଶୀତ ଦିନେ ହିଁ ଏ ଫୁଲ ଫୁଟିବାର, ଏବେ ତ ସବୁ କଢ଼ ହେଉଥିବ ଟିକେ ଟିକେ। ମୁଁ ଏଠି ବି ଆମ ଆଡ଼ର ଫୁଲ ଲଗେଇଛି, ସେ ସବୁ ଟିକେ ଟିକେ ଫୁଲ ଗଛରେ କଢ଼ ହେଇଛି ଚଉବରଗ, କିନ୍ତୁ ଇଆଡ଼ର ଫୁଲ ଗଛରେ ଫୁଲ ସରିବା ଉପରେ, ଗଛ ମରିବା ଉପରେ। ମୁଁ ଗାଧେଇକି ଆସିଲି, ଠାକୁର ପୂଜା କରିବି, ଫୁଲରେ ଥୋଇଦେବା। ଦେଖନ୍ତୁ, ଆଜି ଏତିକି ସାରା ବାହାରିଲା। ବାଇଗଣ ଦୁଇଟା ବି ଆଜି ବାହାରିଛି, ଆଉ ଏତିକି ସେଦିନର ଥିଲା, ସବୁତିକ ମିଶେଇକି ଭାଜି ଦେବି। ଏଇଟା ପାଚିଗଲାଣି, ଥୁଆ ହେଇ ପାଚିଗଲାଣି। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର। ଆଉ ହଁ, ଯିବା ପୂର୍ବରୁ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି ସବସ୍କ୍ରାଇବ୍ କରିକି ଯାଆନ୍ତୁ, ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ।